ସାନମା, ଆଜି ମୁଁ ତମକୁ ସୁହାନୀର ସତ ଶୁଣଉଛି। ସେ ଖାଲି ଆଦର୍ଶ ବୋହୂ ହବାର ଅଭିନୟ କରିଚାଲିଛି ସାନମା, ହେଲେ ଆଜି ବି ରିଷଭ ଆଉ ସୁହାନୀର ପ୍ରେମ ଅତୁଟ ରହିଛି।
ତୁ ଏ କ'ଣ କହୁଛୁ ସୀମା?
ତମେ ତ ବହୁତ ସରଳ ସାନମା, ତମେ କେମିତି ଜାଣିବ? ଜାଣିଛ, ଆଜି ବି ରିଷଭ ସୁହାନୀକୁ ଏ ଘରକୁ ଭେଟିବାକୁ ଆସୁଛି, ସେ ପୁଣି ରାତି ଅଧରେ ଲୁଚି ଲୁଚି।
ଆଚ୍ଛା ସୁହାନୀ, ତମେ ଯଦି ଏଇ ସ୍ପିଡ଼ରେ ଗାଡ଼ି ଚଲେଇବ ନା, ତାହେଲେ ଆମକୁ 2 ଦିନ ଲାଗିଯିବ, କିନ୍ତୁ ଆମେ ଘରେ ପହଞ୍ଚି ପାରିବାନି। ଆକ୍ଚୁଆଲି ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ତମେ ଏଇ ସ୍ପିଡ଼ରେ ଗାଡ଼ି ଚଲାଅ।
ତାମାନେ ଆପଣ ମୋର ମଜାକ ଉଡ଼ଉଛନ୍ତି?
ହଁ, ନା ନା, ମୁଁ କ'ଣ ପାଇଁ ତୁମର ମଜାକ ଉଡ଼େଇବି? ତମେ ଏଇ ସ୍ପିଡ଼ରେ ଗାଡ଼ି ଚଲାଅ, କିଛି ପ୍ରୋବ୍ଲେମ୍ ନାହିଁ।
ହଁ ହଁ ହଁ, ଥାଉ, ମୁଁ ଜାଣିଛି ହେଲା। ମୁଁ ବହୁତ ସ୍ଲୋ ଡ୍ରାଇଭ୍ କରେ, କିନ୍ତୁ ମୁଁ ଜଣେ ଭଲ ଆଉ responsible driver.
Yeah, I know, ତମେ ଜଣେ ବହୁତ ଭଲ ଆଣ୍ଡ ରେସ୍ପନ୍ସିବଲ୍ ଡ୍ରାଇଭର, ବଟ୍ ତମେ ଟିକେ ଆକ୍ସିଲେରେଟରକୁ ଟିକେ ଜୋର ଦାବିଲେ ବହୁତ ଭଲ ହୁଅନ୍ତା।
Okay, fine.
Wow, driver ମ୍ୟାଡ଼ାମଙ୍କର କି ସ୍ପିଡ୍! ଚାଲୁ ଚାଲୁ, ଏମିତି ଚାଲୁ।
ଇଏ ତୁ କ'ଣ କରୁଛୁ ସୀମା?
କିଛି ନାହିଁ, ଆଜି ମୁଁ ବାସ୍ ଗୋଟେ ଏମିତି ଜିନିଷ ଦେଖେଇବି ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବ।
ଏସବୁ ଠିକ୍ ଅଛି, ତମେ କିନ୍ତୁ ଏବେ ଏଠୁ ଯାଅ, ଆମେ କାଲି କଥା ହେବା, ଠିକ୍ ଅଛି?
ପକ୍କା ନା?
ରିଷଭ ଘରକୁ ଆସିଥିଲେ, ସେ କଥା ସୁହାନୀ ମୋତେ କହିନଥିଲେ କାହିଁକି?
ଆରେ, ତୁ ବି ପାଖକୁ ଆସ। ଆଜି ଘର ଲୋକ ସମସ୍ତଙ୍କ ସାମ୍ନାରେ ଏ ସୁହାନୀର ବିଚାର ହବ।
ସୀମା ମ୍ୟାଡାମ, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? କାହିଁକି ମୋ ଅତୀତକୁ ସାମ୍ନାକୁ ଆଣିକି ମୋ ବର୍ତ୍ତମାନକୁ ନଷ୍ଟ କରୁଛନ୍ତି? ଦେଖନ୍ତୁ, ଆପଣମାନେ କେହି ବି ଜାଣିନାହାନ୍ତି ପ୍ରକୃତରେ ଏସବୁ କାହିଁକି ହେଇଛି।
ମୁଁ ତୋ ଅତୀତକୁ ସମସ୍ତଙ୍କ ସାମ୍ନାକୁ ଆଣୁନି, ବରଂ ତୁ ନିଜେ ତୋ ଅତୀତକୁ ସମସ୍ତଙ୍କ ସାମ୍ନାକୁ ଟାକି ଆଣିଛୁ। ହଉ ହେଲା, ମୁଁ କିଛି ଜାଣିନି, ହେଲେ ଏ ଭିଡିଓ ତ ମିଛ କହୁନି ନା? ଆଉ ଏମିତିରେ ବି ସେଦିନ ରାତିରେ ମୁଁ ରିଷଭକୁ ଏ ଘର ଭିତରକୁ ଲୁଚି ଲୁଚି ପଶିଥିବାର ଦେଖିଛି। ଆଉ ତାପରେ ସେ ତତେ ଖୋଜି ଖୋଜି ତୋ ରୁମ୍ ପର୍ଯ୍ୟନ୍ତ ଯାଇଥିଲା। ଆଚ୍ଛା ସୁହାନୀ, ଏମିତି କୋଉ ଜରୁରୀ କଥା କହିବାକୁ ସେ ତୋ ରୁମ୍ ପର୍ଯ୍ୟନ୍ତ ଚାଲିଗଲା? କୁହ, ଆମେ ବି ତ ଜାଣୁ। ହଁ, କହ।
ପ୍ଲିଜ୍ ପ୍ଲିଜ୍, ଆପଣମାନେ ସମସ୍ତେ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ରିଷଭଙ୍କ ସହ ମୋର କୌଣସି ବି ସମ୍ପର୍କ ନାହିଁ, ବାସ୍ ସେ ଖାଲି ମୋର ଜଣେ ଭଲ ବନ୍ଧୁ।
ଆଚ୍ଛା, ବନ୍ଧୁ କ'ଣ ଏତେ ରାତିରେ ଘରକୁ ଆସନ୍ତି? ଆଉ ଆଜି ହସ୍ପିଟାଲ ଛାତରେ ଯାହା ସବୁ ହେଇଗଲା ସେ ସବୁ କ'ଣ ଥିଲା? ବନ୍ଧୁତା?
ଏବେ ଏସବୁ କଥା ହେବା କ'ଣ ନିହାତି ଜରୁରୀ? ଯାଅ, ନିଜ ନିଜ ରୁମକୁ ଯାଅ।
ନାଇଁ ଦାଦା, ଆଜି ଯାହା ସବୁ ଘଟି ଯାଇଛି ତାର ଉତ୍ତର ସୁହାନୀକୁ ଦବାକୁ ହବ।
ଦେଖନ୍ତୁ, ଆପଣମାନେ ଆଜି ସେଠି ଯାହା ବି ଦେଖିଲେ ସେ ସବୁ କିଛି ଠିକ୍ ଥିଲା, ହେଲେ ପ୍ଲିଜ୍ ସୀମା ମ୍ୟାଡ଼ାମ, ଆପଣ ଆଉ ସେସବୁ କଥାର ଭୁଲ ଅର୍ଥ ବାହାର କରନ୍ତୁନି। ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି।
ମା, ଆପଣ ତ ମୋତେ ବିଶ୍ୱାସ କରନ୍ତୁ ପ୍ଲିଜ୍। ମୁଁ ଏସବୁ ଯାହା ବି କହୁଛି ସତ କହୁଛି ମା। ଏମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି।
ବାସ୍।
ମତେ କିଛି କହିବା ଦରକାର ନାହିଁ। ମୋର ଯାହା ବୁଝିବା କଥା ମୁଁ ବୁଝି ସାରିଛି।
ସୁହାନୀ, ତୁ ତ ସବୁଠୁ ବଡ଼ ଧୋକା ସାନ ମାଙ୍କୁ ଦେଇଛୁ, ଜାଣିଛୁ? ଆଜି ତୋ ପାଇଁ, କେବଳ ତୋ ପାଇଁ ଆଉ ରିଷଭ ପାଇଁ ସାନ ମାଙ୍କୁ କଣ କଣ ସବୁ ଶୁଣିବାକୁ ପଡିଛି।
ୱାର୍ଡ ବୟ, ନର୍ସ, ଯାହାକୁ ଦେଖ ସମସ୍ତଙ୍କ ମୁହଁରେ ତୋର ଆଉ ତୋ ପ୍ରେମ କାହାଣୀର ଚର୍ଚ୍ଚା ଚାଲିଛି।
ଏମିତି ପ୍ରେମ ଯେ ଜମାରୁ ବି ତୁଟୁନି। ଆଚ୍ଛା ସୁହାନୀ, ଏତେ ଯଦି ରିଷଭକୁ ପ୍ରେମ କରୁଛୁ ତାହେଲେ ଆର୍ୟନକୁ ବାହା ହଉଥିଲୁ କାହିଁକି?
ଆମ ଘରର ଇଜ୍ଜତ ତୁ କାହିଁକି ବାହାରେ ନିଲାମ କରୁଛୁ କହିଲୁ ସୁହାନୀ? ମଧୁ, ତମେ ଚୁପ୍ ହେଇ ଠିଆ ହେଇଛ କ'ଣ? ତମ ବୋହୂକୁ କୁହ ସେ କେମିତି ସମସ୍ତଙ୍କ ଆଗରେ ଆମ ନାକ କାଟି ଦେଇଛି।
ଏବେ ତ ସମସ୍ତେ ଜାଣିଗଲ ନା ୟାର ଚରିତ୍ର କଣ, କେମିତିକା ଝିଅ ଇଏ। ଘରୁ କି ସଂସ୍କାର ପାଇକି ଆସିଛି? ମୁଁ ତ କହିବି ୟାକୁ ଏଇ ସଙ୍ଗେ ସଙ୍ଗେ ଘରୁ ଧକ୍କା ଦେଇ ବାହାର କରିଦିଅ।
ବାସ୍, ବହୁତ ହେଇଗଲା ସୀମାଦି। ତମେ ବହୁତ କିଛି ଦେଖିଲ, ମୁଁ ବହୁତ କିଛି ଦେଖିଲି। ମୋର ସୁହାନୀଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ସେ ଭୁଲ ନୁହନ୍ତି କି କେବେ ବି ହେଇପାରିବେନି। ତମେ ମାନେ ସୁହାନୀଙ୍କ କଥା ଶୁଣିବା ପାଇଁ ଜମା ବି ଚେଷ୍ଟା କରୁନ, ତାଙ୍କ ଉପରେ ଖାଲି ଦୋଷ ଉପରେ ଦୋଷ ଲଦେଇ ଚାଲିଛ।
ଆଉ ଶୁଣିବାକୁ କ'ଣ ବାକି ଅଛି ଆର୍ୟନ? ଆରେ ଏ ଭିଡିଓ ଆଉ ଆଜି ଯାହା ସବୁ ହେଲା
ସେଥିରୁ କ'ଣ ପ୍ରମାଣିତ ହେଇଯିବ? ତାଙ୍କ କଥା ନ ଶୁଣି ତାଙ୍କୁ ଘରୁ ବାହାର କରିଦେବାର ନିଷ୍ପତ୍ତି କେମିତି ନେଇଗଲ ତମେ? ସୁହାନୀ, ତମର କାହାକୁ ବି ଡରିବା ଦରକାର ନାହିଁ। କୁହ, ଗତ ରାତିରେ କ'ଣ ସବୁ ହେଇଥିଲା?
ରିଷଭ ମେଣ୍ଟାଲି ବହୁତ ଡିଷ୍ଟର୍ବ ଥିଲେ ଯେତେବେଳେ ସେ ସେଦିନ ରାତିରେ ଆମ ଘରକୁ ଆସିଥିଲେ, ଆଉ ମୋତେ ତାଙ୍କ କଣ୍ଡିସନ୍ ଠିକ୍ ଲାଗିଲାନି। ସେଇଥିପାଇଁ ମୁଁ ଆଉ ସେ କଥାକୁ ଆଗକୁ ବଢ଼େଇବାକୁ ଚାହିଁଲିନି। ମୁଁ ତାଙ୍କୁ କହିଲି କି ତମେ ଏବେ ଏଠୁ ଚାଲିଯାଅ, ମୁଁ ତମ ସହିତ ହସ୍ପିଟାଲରେ କଥା ହେବି।
ଠିକ୍ କଲ ସୁହାନୀ, ତମେ ଏକଦମ ଠିକ୍ କଲ। ରିଷଭଙ୍କ କଣ୍ଡିସନକୁ ବୁଝିଲ ଆଉ ସିଚୁଏସନକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କଲ, ଯେମିତି କାହାର କିଛି ଅସୁବିଧା ନ ହୁଏ କି ଯେମିତି ହଇରାଣ ନ ହୁଅନ୍ତି।
ହେଲେ ଆର୍ୟନ, ରିଷଭ ତ ଆଜି ସୁହାନୀ ପାଇଁ ସୁଇସାଇଡ୍ କରିବାକୁ ଯାଉଥିଲା ନା? ଆଉ
ମୋ କଥା ଏଯାଏଁ ସରିନି। ଆମେ ଗୋଟେ ଝିଅକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏତେ ସହଜରେ କେମିତି ଦେଇଦେଉ? ଗୋଟେ ପୁଅ କି ଭୁଲ କରିଛି ସେ ବିଷୟରେ ଆମେ ଜାଣିବା ପାଇଁ ଜମା ବି ଚେଷ୍ଟା କରୁ। ଗୋଟେ ପୁଅଟେ ଯେତେବେଳେ ଗୋଟେ ଝିଅ ପଛରେ ପଡ଼େ, ଲୋକେ କହନ୍ତି ସେ ଝିଅ ତାକୁ ଇସାରା କରିଥିବ। ଯଦି ଗୋଟେ ଝିଅ ମଡର୍ଣ୍ଣ ଡ୍ରେସ୍ ପିନ୍ଧି ବାହାରକୁ ବାହାରେ, ତାହେଲେ ସେ କ୍ୟାରେକ୍ଟରଲେସ୍। ଗୋଟେ ଝିଅ ସହିତ ଯେତେବେଳେ ସେକ୍ସୁଆଲ ଆସଲ୍ଟ ହୁଏ, ସେତେବେଳେ ବି ସବୁ ଯାକ ଭୁଲ ଝିଅର, ପୁଅର କ'ଣ କିଛି ଭୁଲ ନାହିଁ? ଝିଅକୁ ହିଁ ସାବଧାନ ହେବାର ଥିଲା। ଏଇଟା ହିଁ ଆମମାନଙ୍କର ମାନସିକତା ନା? ପ୍ଲିଜ୍ ସୀମାଦି, ମୋ ସ୍ତ୍ରୀଙ୍କ ଚରିତ୍ରକୁ ନେଇ ଏମିତି କହିବା ବନ୍ଦ କର। ତାଙ୍କ ସେଲ୍ଫ ରେସ୍ପେକ୍ଟ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ମୁଁ ନିଜକୁ ରେସ୍ପେକ୍ଟ କରେ ଆଉ ସମସ୍ତଙ୍କୁ। ତେଣୁ ପ୍ଲିଜ୍ ଏ ସବୁ ଯାକ ତାମସା ବନ୍ଦ କର। ଆମ ସ୍ତ୍ରୀ ସୁହାନୀକୁ ଇଜ୍ଜତ ଦେବା ଶିଖ।
I Hope ମୁଁ ଯାହା କହୁଥିଲି ସମସ୍ତେ ବୁଝିପାରିଥିବେ। ସୁହାନି, ଚାଲ।